ଆକ୍ଚୁଆଲି ସେମାନେ ପୁଅର ବାପା ମାଆକୁ ଡାକିଛନ୍ତି ପୁଅକୁ ଦେବା ପାଇଁ ଏବଂ ପୁଅକୁ ହିଁ ବାହାରକୁ ଆଣି ଦେଇଛନ୍ତି। ଝିଅଟାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା, ତେଣୁ ସେ ଆଉ ଫର୍ଦର ଆଡ଼ମିଟ୍ ହେବାର କଣ୍ଟିନ୍ୟୁ କରିବାର ଥିଲା। ପୁଅକୁ ଦେବା ଭିତରେ ଏମାନେ ଯେଉଁ ପାଇଛନ୍ତି ପୁଅଟାକୁ ସେମାନେ ଇଣ୍ଟେନସନାଲି ନେଇକରି ଯାଇଛନ୍ତି।
ଶୁଣିଲେ ତ ବଲାଙ୍ଗୀର ଏସ୍ଡିପିଓଙ୍କ ବୟାନ। ନବଜନ୍ମିତ ଶିଶୁପୁତ୍ର ସ୍ୱାସ୍ଥ୍ୟ ଭଲ ଥିବାରୁ ତାକୁ ମା ପାଖକୁ ନେବା ପାଇଁ ଏସ୍ଏନ୍ସିୟୁରୁ ବାପା ମାଙ୍କୁ ଡାକିଥିଲେ। କିନ୍ତୁ ବାପା ସୁଶୀଲ ସ୍ୱାଇଁଙ୍କ ଜାଗାରେ ଜଣେ ମହିଳା ସୁଶିଲା ପୁଅଟା ମୋ ଛୁଆ କହି ନେଇଗଲା। ବାସ୍, ତାପରେ ଶିଶୁପୁତ୍ରକୁ ଧରି ଚମ୍ପଟ ମାରିଲେ ସୁଶିଲା ପୁଟା ସହ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିବା ବିଶାଖା ପୁଟା ଓ ସ୍ୱାମୀ ଶରତ ପୁଟା। ଏ ହେଉଛି ବିଶାଖା ଓ ଶରତଙ୍କ ଏକ୍ସକ୍ଲୁସିଭ ଫଟୋ। ଗତକାଲି ସିସିଟିଭିରୁ ଜାରି କରାଯାଇଥିବା ଫଟୋ ସହ ମେଳ ଖାଉଛି ଶରତର ଫଟୋ। ବାସ୍, ଏହି ସିସିଟିଭି ଫୁଟେଜକୁ ନେଇ ଶରତ ପୁଟା ପାଖରେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିକଟ କଚରାମାଲ ଗାଁରେ ପହଞ୍ଚିଥିଲା ବଲାଙ୍ଗୀର ପୁଲିସର ସ୍ୱତନ୍ତ୍ର ଟିମ୍। ଚୋରି ଶିଶୁପୁତ୍ରକୁ ଉଦ୍ଧାର କରିବା ସହ ପୁଲିସ ପାଖରେ ଅଟକ ବିଶାଖା ପୁଟା ଓ ଶରତ ପୁଟା ସହିତ ଚୋରିରେ ସମ୍ପୃକ୍ତ ସୁଶିଲା ପୁଟା। କିନ୍ତୁ ହସ୍ପିଟାଲରୁ ଛୁଆ ଚୋରି ପରେ ଆନ୍ଦୋଳନ କରୁଥିବା ସ୍ୱେଚ୍ଛାସେବୀଙ୍କ ଦାବି, ହସ୍ପିଟାଲ କର୍ମଚାରୀଙ୍କ ସମ୍ପୃକ୍ତିକୁ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଛୁଆଟା ମିଲିଛେ, ବହୁତ ଖୁସିର କଥା। କିନ୍ତୁ ଛୁଆଟା ସୁସ୍ଥ ସବଳ ଯେତେବେଳେ ବାହାରବା ଭିତରୁ, ତାର ପରେ ଯାଇକିରି ଖୁସି ହେବାର କଥା। କାରଣ ଛୁଆର ୱେଟ୍ ବହୁତ କମ୍ ଥିଲା, ବହୁତ ଦୁର୍ବଳ ଥିଲା, ଯେନ୍ଟାକି ଡକ୍ଟର କହିଥିଲେ ତାକେ ଲାଇଟ୍ରେ ରଖବାର୍ ଲାଗି। ଲାଇଟ୍ରେ ରଖିଲା ଭିତରେ ବି ସେ କେନ୍ତାକିରି ସେ ବାହାରୁ ସେମାନେ କାଢ଼ିକିରି ଦେଇଛନ୍। ସେ ଲୋକଟା ନେଇକିରି ଗଲା କେନ୍ତାକିରି, ସବୁ ଜିନିଷ ଇନକ୍ୱାରି ଭଲସେ କରିକିରି ଭଲସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନଉନ୍। ଆର୍ ବହୁତ ପୁରା ଏତେ ଯେନ୍ଟାକି ବଡ଼ ପନିସମେଣ୍ଟ ଯେନ୍ଟା ଥିବା ସେ ଲୋକକେ ଦିଆଯାଉ, ଯେନ୍ ଲୋକ ଇନୁ ନେଇକିରି ଯାଇଛି।
ସୁଶିଲା ପୁଟା, ଶରତ ପୁଟା, ଯିଏକି ତା ପୂର୍ବ ଦିନରୁ ସେଇଠି ଆଡ଼ମିଟ୍ ହେଇଥିଲେ। ତାଙ୍କର ଭୋର 4ଟା ପାଖାପାଖି ଗୋଟେ ଝିଅ ପିଲାଟେ ଜନ୍ମ ହେଇଥିଲା। ସେମାନେ ସେ ପୁଅ ପିଲାଟିକୁ ନେଇକରି ପଳେଇ ଯାଇଛନ୍ତି। ତ ତାପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ଫଲୋଅପ୍ କରିକି ତାଙ୍କୁ ଯାଇକରି ବୌଦ୍ଧ ଜିଲ୍ଲାର କଣ୍ଟାମାଳର, ବୌଦ୍ଧର କଣ୍ଟାମାଳ ଏରିଆର ତାଙ୍କୁ ଯାଇକରି ରେସ୍କ୍ୟୁ କରିଦେଲେ। ବୌଦ୍ଧମାଳ କଣ୍ଟାମାଳ ଏରିଆରୁ ସେଠି ତାଙ୍କୁ ନେଇକରି ଆସିଛୁ ଆମେ। ବର୍ତ୍ତମାନ ତାକୁ ରଖାଯାଇଛି। ବର୍ତ୍ତମାନ ଆମେ କେସ୍ଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ସେମାନେ ଯେଉଁ ନେଇକରି ପଳେଇଲେ ପୁଅ ପିଲାଟାକୁ, ସେମାନେ କୌଣସି ଡିସଚାର୍ଜ କାଗଜପତ୍ର ନେଇନାହାନ୍ତି। ତେଣୁ ଏଥିରୁ ତାଙ୍କର ଇଣ୍ଟେନସନ୍ କ୍ଲିୟର ହେଉଛି, ପୁଅ ପିଲାଟା ଯେହେତୁ ପାଇଛନ୍ତି ସେମାନେ ନେଇକରି ପଳେଇ ଯାଇଛନ୍ତି। ତ ସେଥିପାଇଁ ଗୋଟେ କେସ୍ଟା ବର୍ତ୍ତମାନ ରୁଜୁ ହେଇଛି, ତାରି ପରେ ଆମେ ଇନଭେଷ୍ଟିଗେସନ୍ ଅଛି ଏବଂ ଯିଏ ଦୋଷୀ ହେବ ତାକୁ ଫରୱାର୍ଡ଼।
ଗତକାଲି ଅପରାହ୍ନ 12:30 କଡ଼ା ସୁରକ୍ଷା ଭିତରେ ଥିବା ଏମ୍ସିଏଚ୍ କୋଠାର ଏସ୍ଏନ୍ସିୟୁ ଭିତରୁ ଛୁଆ ଚୋରିର ଅଭିଯୋଗ ଆସିଲା। ପ୍ରଥମେ ହସପିଟାଲ ଫାଣ୍ଡି, ତାପରେ ଟାଉନ ଥାନାରେ ଅଭିଯୋଗ କଲେ ଚୋରି ହୋଇଥିବା ଶିଶୁପୁତ୍ରର ବାପା ସୁଶୀଲ ସ୍ୱାଇଁ। ଛୁଆ କମ୍ ଓଜନର ହୋଇଥିବାରୁ ସକାଳୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ମଧ୍ୟାହ୍ନରେ ଗାୟବ ହୋଇଗଲା ଛୁଆ। ଖବର ପ୍ରସାରଣ ପରେ ତତ୍ପର ହୋଇଥିଲା ହସ୍ପିଟାଲ ପ୍ରଶାସନ। ଛୁଆକୁ ଉଦ୍ଧାର ହେଲା ପରେ ସାମ୍ନାକୁ ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଭିଯୁକ୍ତ ଶରତ ପୁଟା ଓ ତା ସ୍ତ୍ରୀକୁ ମଧ୍ୟ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଝିଅଟିଏ ହୋଇଥିଲା। ଝିଅକୁ ବି ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। କିନ୍ତୁ କିଛି କର୍ମଚାରୀଙ୍କୁ ହାତ କରି ଝିଅ ଜାଗାରେ ପୁଅ ନେଇ ଫେରାର ମାରିଥିଲେ ଦମ୍ପତି। ଆଉ ଏମାନଙ୍କୁ ସହଯୋଗ କରିଥିଲେ ଶରତ ପୁଟାଙ୍କ ଭଉଣୀ ସୁଶିଲା ପୁଟା। ଏବେ ପ୍ରଶ୍ନ, କଡ଼ା ସୁରକ୍ଷା ଭିତରୁ କେମିତି ଏସ୍ଏନ୍ସିୟୁରୁ ଅନ୍ୟ ଜଣଙ୍କ ଛୁଆ ନେଇଗଲେ? ଏସ୍ଏନ୍ସିୟୁ କର୍ମଚାରୀ କିଛି ନ ବୁଝି ନ ବିଚାରି କେମିତି ଆଉ ଜଣଙ୍କୁ ଦେଇଦେଲେ? ବିନା ଡିସଚାର୍ଜରେ କେମିତି ଛାଡ଼ିଲେ ସୁରକ୍ଷାକର୍ମୀ? ଅବଶ୍ୟ ଅଧୀକ୍ଷକ ମାନୁଛନ୍ତି ଆମର ଟିକିଏ ଭୁଲ ଅଛି।
ଯେ ସେ ପ୍ୟାମ୍ପସ୍ ପିନ୍ଧେଇଥିଲା, ଆଉ ପ୍ୟାମ୍ପସ୍ ପିନ୍ଧେଇଥିଲେ ଯେନ୍ ଆମେ ନି ଜାନି ପିଲା ବୋଲିକରି ଆମେ ନି ଦେଖି ଆରୁ ଆନି ପକେଇଛୁଁ। ଆମେ ଡାକିଦେଲେ ଯେନ୍ତା ଆର୍ ଆମଟା ତ ଝିଅ ପିଲା ବେଲା ତାର କାଗଜ
ତ କାଣା ଭାବୁଛ ତମେ? ଆକ୍ଚୁଆଲି ଜାନି ନି ପାରେ, ଛୁଆକେ ଚିହ୍ନି ନି ପାରୁଛ
ଛୁଆ ସେ ମୁଇଁ କିଛି ନି କହି, ମତେ ତ ପୁଲିସ ବାଲେ ସେ ଗାଡ଼ିରେ ବସେଇଥିଲେ।
ନା? ତୁମେ କାଣା ଭାବୁଛ, ଛୁଆକେ ଚିହ୍ନି ନି ପାରେ ଜଣେ?
ମୁଇଁ ମୋର୍ ଡାଉଟ୍ରେ କିନି ଇମାନଙ୍କର କାଗଜ ପତର କାହିଁ ସେନେ ରହେଲା? ଇମାନେ ତ କାଗଜ ପତର ନେବାର କଥା ଆର୍ ଛୁଆ ନେବାର କଥା। କାଗଜ ପତର ଯେହେତୁ ନି ନେଇ ଆମର ଛୁଆ ହଡ଼ପ ହେଇଛେ। ସେମାନେ ବିକ୍ରି କରୁନ୍ କି ସେମାନେ ଦେଇଦଉନ୍, ସେଟା ଆମେ ସେଥି ଦାୟିତ୍ୱ ନିନ। ସେମାନଙ୍କୁ ତମେ ଜାଣା କରିପାର, ସେ ଦିଦିକେ, ସେ ସିକ୍ୟୁରିଟି ଗାର୍ଡ଼ ମାନଙ୍କୁ କି ଡକ୍ଟର ମାନଙ୍କୁ କି ଜାଣା ସେମାନଙ୍କୁ ତମେ ଜାଣା କରିପାର ଆମେ।
ସେ ଯେହେତୁ ତା ଆଗରୁ ସକାଳେ ବି ଏସ୍ଏନ୍ସିକୁ ଆସିଥିଲା, ତେଣୁ ଏମାନେ କେହି ସନ୍ଦେହ କରିନାହାନ୍ତି। ସେଇଠି ଗୋଟେ ଆମର ଭୁଲ ହେଇଛି, ସେମାନେ ଦେଖିବାର ଉଚିତ ଥିଲା। ତାପରେ ସେ ୱାର୍ଡ଼କୁ ଯାଇଛି, ଲେବର ରୁମ୍ରେ ସେ ତାର ଯେଉଁଠି ଆଡ଼ମିସନ୍ ହେଇଥିଲା ସେ ଯାଇଛି, ତାର ବି ଆଇଭି ଲାଗିଥିଲା, ସେ ସେଠୁ ତାର ଜିନିଷପତ୍ର ରଖିଛି। ତାକି ତଳ ପଟେ ତାକୁ ପାସ୍ ଦିଆହେଇଥିଲା, ତାକୁ ସେ ଦେଇକି ତଳେ ସିକ୍ୟୁରିଟି ପାଖରେ ବି ଯାଇଛି। ତେଣୁ ସେମାନେ ବି ଆଉ ତାକୁ ଚେକ୍ କରିନାହାନ୍ତି ଯେ ଡିସଚାର୍ଜ ଟିକେଟ୍ ଦିଆହେଇଛି ନା ନାହିଁ, ଚେକ୍ କରିନାହାନ୍ତି। ତେଣୁ ତାପରେ ସେ ତାର ନେଇକି ଘରକୁ ପଳେଇଛି। ଆଉ ତେଣୁ ଏଇଟା ଆମର ସେଠି ଗୋଟେ ଆମର ଆମେ ଆଜି ଭାବୁଛୁ ଯେ ସମସ୍ତଙ୍କୁ ଗୋଟେ ଆମେ କାର୍ଡ଼ ଦେବୁ, ଯେଉଁମାନେ ଏସ୍ଏନ୍ସିରେ ଆଡ଼ମିଟ୍ ହେଉଛନ୍ତି, ସୋ that ସେ କାର୍ଡ଼କୁ ଦେଖେଇଲେ ହିଁ ଭିତରକୁ ତାଙ୍କୁ ଛଡ଼ାଯିବ।
ଲାଗୁଛି ଜାଣି ଶୁଣିକି ଏଟା ନେଇଛି। କେହି କେବେ ବି ନିଜ ଛୁଆକୁ ଛାଡ଼ିକି ଏମିତି, ଯେତେ ସିକ୍ ହେଲେ ବି ତ ସେମାନେ ଜଗିକି ବସିଥାନ୍ତେ। ନିଜ ଛୁଆଟା ସିକ୍ ଅଛି ଜାଣିକି ତାକୁ ଛାଡ଼ିକି ପୁଅକୁ ନେଇକି ଯାଇଛି ମାନେ ଡେଫିନେଟଲି ପୁଅ ଲୋଭରେ ନେଇକି ଯାଇଛି ମୋତେ ଲାଗୁଛି। ବଟ୍ ତାଙ୍କୁ ପଚାରିଲେ ସେମାନେ କହିବେ ସତ କଥାଟା କ'ଣ। ଡେଫିନେଟଲି ଆଜ୍ଞା, because ଏଇ ଜିନିଷଟା ଗୋଟେ ଆମ ପାଇଁ ବି ଗୋଟେ ବଡ଼ ଚ୍ୟାଲେଞ୍ଜ ଆମକୁ ହେଇଯାଉଛି। ମାନେ ସହଜରେ ଲୋକଙ୍କ କ୍ରାଉଡ଼କୁ ଆମକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ଜଣ ଲୋକ ଶୁଣୁନାହାନ୍ତି, ବାଧ୍ୟ କରିକି ବସୁଛନ୍ତି, ଯାହା ହେଉଛନ୍ତି। ତା ସାଙ୍ଗରେ ଏଇ ଯେଉଁ ଜିନିଷ ଗୁଡ଼ାକ ହେଉଛି, ତେଣୁ ଆମେ ବହୁତ ଏଇ ଜିନିଷ ଏମିତି ଫ୍ୟୁଚରରେ ରିପିଟ୍ ହେବନି ବୋଲି ଆମେ ସମସ୍ତେ ଚେଷ୍ଟା କରିବା।
ବଡ଼ ମେଡ଼ିକାଲ, କଡ଼ା ସୁରକ୍ଷା, ହେଲେ ଚୋରି ହୋଇଗଲା ଶିଶୁ। ଶିଶୁ ଉଦ୍ଧାର ହେଲା ସତ, ଭୁଲ ମାନିଲେ ହସପିଟାଲ କର୍ତ୍ତୃପକ୍ଷ, କିନ୍ତୁ ଏବେ ପୋଲିସ ସ୍କାନରରେ ହସପିଟାଲ କର୍ମଚାରୀ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।